I request all voters, especially the young voters, to come out and vote and express their democratic franchise. I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.
ସମସ୍ତେ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ।
Now VK Pandian is a common voter.
Of course, everyone, ସମସ୍ତ କମନ୍ ଭୋଟର। ଭୋଟିଂରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମ୍ରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥାଉ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
ରହିଯା, ରହିଯା ଭାଇ। ହଁ, ରହିଯା।
ଭୋଟ ଦେଇକି ଆସିଛି, ବହୁତ ଆନନ୍ଦିତ ମୁଁ। ମୋ ସାଙ୍ଗରେ ଆଦରଣୀୟ ପ୍ରିୟଦର୍ଶୀ ବାବୁ ବି ଅଛନ୍ତି। ଆଉ ମତଦାନ କେନ୍ଦ୍ରକୁ ଆସିଥିଲି, ଭୋଟ ଦେଲି। ମୁଁ ଆଶ୍ଚର୍ଯ୍ୟଚକିତ ଯେ 7ଟାରୁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ବିଭିନ୍ନ ବୟସର ଲୋକଙ୍କର ଭିଡ଼ ରହିଛି। ବରିଷ୍ଠ ନାଗରିକମାନେ ଅଛନ୍ତି, ମହିଳା ଅଛନ୍ତି, 18 ବର୍ଷର ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ହ୍ୱିଲ୍ ଚେୟାର ବାଉଣ୍ଡ ଲୋକମାନେ ଅଛନ୍ତି। ବିଗତ 5 ବର୍ଷ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 5ଟା ସିଟିଜେନ୍ ଇଣ୍ଟରଫେସ୍ କରିଥିବି, ବସ୍ତିରେ ଯାଇକି ମିଟିଂ କରିଛି, ସବୁ ସ୍ତରରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମତଦାନ ଦିନ ସମସ୍ତେ ଯାଇକି ଭୋଟ ଦିଅନ୍ତୁ, ଯେ ଠିକ୍ ବ୍ୟକ୍ତିତ୍ୱ, ତାଙ୍କୁ ଭୋଟ ଦିଅନ୍ତୁ। और ଆଜି ଦେଖନ୍ତୁ ମାହୋଲ କେତେ ସକାରାତ୍ମକ ଅଛି। ଆମେ ସମସ୍ତେ ବହୁତ ଭଲ ଭାବରେ ଭୋଟ ଦେଲୁ। ଆମକୁ ଗୋଟିଏ ଲକ୍ଷ୍ୟ ନେଇକି ଆଜି କାମ କରିବାର ଅଛି ଯେ ଭୁବନେଶ୍ୱର ସହରର ମତଦାନ ହାରକୁ ବଢ଼ାଇବାର ଅଛି। ଦେଶର ମତଦାନ ହାର ଯେତେ, ଆମର ଭୁବନେଶ୍ୱରର ମତଦାନ ହାର ଜମା 47%, 47%, ଯେଉଁଟା ଦେଶର ଅନ୍ୟ ସହର ଅପେକ୍ଷା ବହୁତ ବହୁତ କମ୍। ସେଥିପାଇଁ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଏଇ ଭୋଟିଂ ପରସେଣ୍ଟେଜକୁ ଆମେ କେମିତି ବଢ଼େଇବା। ଆପଣଙ୍କ ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ବୁଥ୍ ସେଣ୍ଟରକୁ ଆସିନାହାନ୍ତି, ମତଦାନ କେନ୍ଦ୍ରକୁ ଆସିନାହାନ୍ତି, ମୋର ବିନମ୍ର ପ୍ରାର୍ଥନା ଯେ ଆସନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ, ଯେତେ କଷ୍ଟ ହେଲେ ବି ଆସନ୍ତୁ। ଯଦି ଦେଶକୁ ଭଲ ପାଉଛନ୍ତି ତାହେଲେ ଘରୁ ବାହାରିକି ଆସନ୍ତୁ ଆଉ ଠିକ୍ ବ୍ୟକ୍ତିତ୍ୱକୁ ବାଛନ୍ତୁ। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହିବି, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଜନତା ହିଁ ଅପରାଜିତ ରହିବେ।
ପ୍ରିୟ ଭାଇ,
ଟିକେ ଆଗେଇ।
ଆପଣ ଟିକେ
ହଁ, ବାସ୍ ବଢ଼ିଆ।
ପ୍ରାୟ କ'ଣ କହିବେ, ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ ଆପଣ?
ଆମେ ମଧ୍ୟ ପ୍ରିୟଦର୍ଶୀ ମିଶ୍ର ଯିଏ ରହିଛନ୍ତି ପ୍ରାର୍ଥୀ, ତାଙ୍କର ମଧ୍ୟ ନବା ମତାମତ। ପ୍ରିୟବାବୁ, ଆପଣ ବୁଲୁଛନ୍ତି ବିଭିନ୍ନ ବୁଥ ଏବଂ ଲୋକଙ୍କ ଯେଉଁ ରହିଛି କ୍ରେଜ୍ ରହିଛି ମତଦାନକୁ ନେଇ, କ'ଣ କହିବେ?
ସିଏ ଲଗା
ବହୁତ ଖୁସି ଲାଗୁଛି ଯେ ଲୋକମାନେ ସକାଳୁ ଆସିଛନ୍ତି ଏବଂ ଭୋଟଦାନ କେନ୍ଦ୍ରରେ ଭୋଟଦାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ମଧ୍ୟ ମୋର ଭୋଟଦାନ ପ୍ରକ୍ରିୟା ସାରି ଦେଇଛି।
ହେଲା।
ଭୁବନେଶ୍ୱରରେ ବିଶେଷ ଭାବରେ ଭୋଟଦାନର ହାର ବଢ଼ିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଇଏ ପ୍ରତି 5 ବର୍ଷରେ ଗଣତନ୍ତ୍ରର ମହାପର୍ବ, ଆମେ ସମସ୍ତେ ସେଥିରେ ସାମିଲ ହେବା ଉଚିତ। ମୁଁ ଭୁବନେଶ୍ୱର ଉତ୍ତରର ଗୁରୁଜନମାନେ, ଯୁବ ବନ୍ଧୁମାନେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ। ସେମାନେ ଆସି ଭୋଟ ଦେଲେ ହିଁ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସଂସଦକୁ ଏବଂ ବିଧାନସଭାକୁ ବାଛିପାରିବେ। ତେଣୁ ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କ ପାଇଁ ବଡ଼ ପରୀକ୍ଷା ଆଜି।
ପରୀକ୍ଷା ତ ସବୁବେଳେ ଚାଲିଥାଏ, କିନ୍ତୁ ଆଜି ତ ଏ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୋର ଆଶା ଆଶୀର୍ବାଦ ରହିଛି ଭୁବନେଶ୍ୱରର ଉତ୍ତରର ଗୁରୁଜନ, ଜନସାଧାରଣ, ଯୁବବନ୍ଧୁ ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିଛି, ମା ମାନଙ୍କର ବିଶେଷ ଭାବରେ ଆଶୀର୍ବାଦ ରହିଛି। ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି, ଏ ବିଶ୍ୱାସ ଆଶା ମୋର ରହିଛି। ମୋତେ ଆଶୀର୍ବାଦ ମିଳିବ।
ଆପଣ ଶୁଣୁଥିଲେ ଯେ
ତାଙ୍କର ଅଲଗା ନେବେ ହେଲା କି?
ସଞ୍ଜୟ ଭାଇ, ଟିକେ ରୁହ ଭାଇ, ତମେ ଟିକେ ସିଆଡ଼େ ସାମ୍ନାଟା କଭର କଲ। ଝିଅ ଗୋଟେ ବୁଲେଇ ଦେବ। ଭାଇ, ହାତ ଟିକେ ଦେଖନ୍ତୁ ସମସ୍ତେ।
ସୋବିକି ଧରିଦଉନ ତ, ହଁ, ଏମିତି ବୁଲେଇ ଧରିଦିଅ, ବୁଲେଇ ଧରିଦିଅ।
ନିଜର ଭୋଟ ସାବ୍ୟସ୍ତ କଲେ, କିଭଳି ରହିଲା, କିଭଳି ରହୁଛି, ଲୋକମାନଙ୍କୁ କ'ଣ କହିବେ, ଯେହେତୁ ଖରା ବର୍ଷାର ଛାଇରେ ରହିଛି?
ଆଜି ଗଣତନ୍ତ୍ରର ମହାପର୍ବ। ଆଜି ଏ ଗଣତନ୍ତ୍ରର ମହାପର୍ବରେ ଆମେ ସମସ୍ତେ ସାମିଲ ହେଇଛୁ। ମୁଁ ମଧ୍ୟ ଅନୁରୋଧ କରିବି, ଆଜି ଭୋଟିଂ ପାଇଁ ସମସ୍ତେ ଘରୁ ବାହାରନ୍ତୁ ଏବଂ ନିଜର ମତ ପ୍ରକାଶ କରନ୍ତୁ।
ନୂଆ ଭୋଟରଙ୍କ ପାଇଁ କଣ କହିବେ?
ଦେଖନ୍ତୁ, ୟଙ୍ଗଷ୍ଟର୍ସ ମାନେ ସମସ୍ତେ ଅତ୍ୟନ୍ତ ସଚେତନ। ଭାରତବର୍ଷରେ ଦେଖିବେ, ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଯେଉଁ ସ୍ପୃହା ରହିଛି, ମୁଁ ଭାବୁଛି ୟଙ୍ଗଷ୍ଟର୍ସ ମାନଙ୍କର ଭୋଟିଂର ହାର ନିଶ୍ଚିତ ଭାବରେ 2024ରେ ଅଧିକ ଦେଖିବା ପାଇଁ ମିଳିବ।
ଠିକ ଅଛି, thank you.
ସାଧାରଣ ନିର୍ବାଚନ ମେ 25 ଆଜି ଗଣତନ୍ତ୍ରର ମହାପର୍ବରେ ନିଜେ ଆଜି ସାମିଲ ହେଇଛି। ଆମେ ସମସ୍ତେ, ବିଧାୟକ ସୌଭିକ ବିଶ୍ୱାଳ, ସହଧର୍ମିଣୀ, ମୋ ସହଧର୍ମିଣୀ, ଝିଅ, ସମସ୍ତେ ଆଜି ଆମେ ଆସି ମହାନଦୀ ବିହାର ବୁଥରେ ଭୋଟ ଦେଲୁ।
ଏବଂ ଆଶା କରୁଛି, ଅନୁରୋଧ କରୁଛି, ଯୁବପିଢ଼ି ଅଧିକ ସଂଖ୍ୟାରେ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ଅଧିକ ସଂଖ୍ୟାରେ ସାମିଲ ହେଇ ଭୋଟର ହାରକୁ ବଢ଼େଇ ଗଣତନ୍ତ୍ର ମୂଲ୍ୟବୋଧକୁ ଆମେ ସମସ୍ତେ ବଞ୍ଚାଇ ରଖିବା।
ଠିକ ଅଛି, thank you, okay.
ଗୋଟେ ତ ମତଦାନ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁ ଆଉ ବହୁ ମାତ୍ରାରେ ଭୋଟ ଦିଅନ୍ତୁ। ଏପର୍ଯ୍ୟନ୍ତ ଭୋଟିଂ ରେସିଓ ବହୁତ କମ୍ ଅଛି। ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି କି ଯେଉଁ ସମୟ ଭିତରେ ପ୍ଲିଜ୍ ଆସିକି ଭୋଟ ଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ। ଆଣ୍ଡ ମୁଁ ତ ସବୁବେଳେ ଭୋଟ ଦିଏ, ଆଜି ଆସିଛି ଭୋଟ ଦେବା ପାଇଁ ଆଉ ଭଲ ଲାଗୁଛି ଆଉ ପୁରା ଆଶା ଅଛି ସମସ୍ତଙ୍କ ଉପରେ।
ଜଣେ କ୍ୟାଣ୍ଡିଡେଟ୍ ହିସାବରେ କେତେ ଗୁରୁତ୍ୱପୂର୍ଣ୍ଣ ରହେ ଆଜିର ଦିନ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯେଉଁ କଷ୍ଟ କରିଛୁ ତାର ପରୀକ୍ଷା ଦିନ ଆଜି। ଆଉ ଲୋକମାନଙ୍କର ଜଣାପଡ଼ିବ କି ସେମାନେ କେତେ ବିଶ୍ୱାସ କରିଛନ୍ତି, ତାଙ୍କର କେତେ ଭଲ ପାଇବା ଅଛି and ଯେତିକି ପରିଶ୍ରମ କରାହେଇଛି ତାର ଫଳ ପାଇଁ ଆଜି ଆମେ ପରୀକ୍ଷାଟା ଦଉଛୁ।
କ୍ୟାଣ୍ଡିଡେଟ୍ ହିସାବରେ କେତେ ନର୍ଭସ୍ ଅଛନ୍ତି?
ନର୍ଭସ୍ କହିପାରିବିନି, ଆମେ ପୁରା ପୁରା କଷ୍ଟ କରିଦେଇଛୁ। ଏବେ ସମସ୍ତଙ୍କ ଉପରେ ନିର୍ଭର କରୁଛି। ବହୁତ ଆବଶ୍ୟକତା ଅଛି। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁ, ପ୍ଲିଜ୍ ଆଜି ଭୋଟ ଦିଅନ୍ତୁ। କଟକ ବାରବାଟୀର ସମସ୍ତ ସଦସ୍ୟକୁ ଅନୁରୋଧ କରିବି, ସବୁ ମତଦାତାକୁ ଅନୁରୋଧ କରିବି, ନିଶ୍ଚୟ ଆପଣ ଭୋଟ ଦେବାକୁ ଆସନ୍ତୁ। ଆପଣଙ୍କ ଗୋଟେ ଗୋଟେ ଭୋଟ ବହୁତ ମୂଲ୍ୟବାନ। ଟିକେ ଖରା ହେଉଛି କିନ୍ତୁ ଅଳ୍ପ ସମୟ ଲାଗିବ, ବହୁତ ବଢ଼ିଆ ସେ ସ୍ମୁଥଲି ଚାଲିଛି ସବୁ। ଆପଣମାନେ ପ୍ଲିଜ୍ ଆସନ୍ତୁ।